Dear students, welcome back to my channel School ଶିକ୍ଷା। ପିଲାମାନେ ଆସନ୍ତୁ, ଆଜି ଆମେ କରିବା ଫର୍ମାଟିଭ୍ ଆସେସମେଣ୍ଟ 3। ୟାର ପିଲେ ଦେଖନ୍ତୁ, କ୍ଲାସ୍ 6 ଦଶମ ଶ୍ରେଣୀର ସଂସ୍କୃତ ପ୍ରଶ୍ନ, ରିଏଲ୍ ପ୍ରଶ୍ନର ଉତ୍ତର ଗୁଡ଼ାକ ଆମେ ଦେଖିନେବା। ପିଲେ ଦେଖନ୍ତୁ, ଏଇଟା କପିରାଇଟ୍ ଅସ୍ଥାରୁ ଆସିଛି, 2022-23 ଶିକ୍ଷାବର୍ଷ, ଯାହାର କି ପୁରା ମାର୍କ ଅଛି 80 ଆଉ 45 ମିନିଟ୍। ପିଲେ, ଏଠି ଆପଣଙ୍କର ସବଜେକ୍ଟିଭ୍ ଟିଚର୍ ସିଗ୍ନେଚର୍ କରିବେ। ଏଠି ତ ଜାଣିଛନ୍ତି ପିଲେ, ଆପଣଙ୍କର ସିଗ୍ନେଚର୍ ରହିବ। ଏଠି ରୋଲ୍ ନମ୍ବର ଆଉ ସେକ୍ସନ୍ ଲେଖିବେ। ତାହେଲେ ପିଲାମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ପିଲାମାନେ କି ନୂଆ ମୋ ଚ୍ୟାନେଲରେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ବି ଟଚ୍ କରିଦେବେ। ପିଲାମାନେ ଯଦି ବେଲ୍ ଆଇକନ୍କୁ ଟଚ୍ ନ କରିବେ, ଖାଲି ସବସ୍କ୍ରାଇବ୍ କରିବେ, ତାହେଲେ ସେ ସବସ୍କ୍ରାଇବ୍ର କିଛି ଲେଖା ନାହିଁ। ପିଲେ, ଏଥିରେ ତ ଆପଣଙ୍କର କିଛି ଲସ୍ ନାହିଁ, ଉଲ୍ଟା ଆପଣଙ୍କୁ ଲାଭ ହେବ। କ'ଣ ନା ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିଲେ ଆପଣଙ୍କୁ ନୋଟିଫିକେସନ୍ ଯିବ। ପିଲେ, ହେଲା, ଖାଲି ସବସ୍କ୍ରାଇବ୍ କରିଦେଇଥିବେ, ନୋଟିଫିକେସନ୍ ଯାଉନଥିବ, ତାହେଲେ କିଛି ଆପଣ ଜାଣିପାରିବେନି। ତାହେଲେ ଚାଲନ୍ତୁ ପିଲେ, ଭିଡ଼ିଓ ଟିକେ ଆରମ୍ଭ କରିବା। ଆରମ୍ଭ କରିବାର ପ୍ରଥମ ଇଏଟା ହେଉଛି ଆମର ପିରିୟଡ଼ିକ୍ ଟେଷ୍ଟ ୟୁନିଟ୍ 1। ତାହେଲେ ଚାଲନ୍ତୁ ପିଲେ, ପିରିୟଡ଼ିକ୍ ଟେଷ୍ଟ ୟୁନିଟ୍ 1 ଟିକେ ଦେଖିବା କ'ଣ ଦେଇଛି। ୟୁନିଟ୍ 1, ନିଜ ଭାଷାୟ ସଂକ୍ଷେପଣ ଉତ୍ତର ଲିଖତ। ନିଜ ଭାଷାରେ ସଂକ୍ଷେପରେ ଉତ୍ତର ଲେଖ କହିଛି। କ'ଣ କହିଛି? ଏକଟା କ'ଣ ଦେଇଛି ପିଲେ? କିଏ ଦିବ୍ୟ ପୁରୁଷ? ଦିବ୍ୟ ପୁରୁଷ କିଏ? ମହାପୁରୁଷ ମାନେ ଦିବ୍ୟ ପୁରୁଷ ଅଟନ୍ତି। ତାପରେ ଦୁଇଟା କ'ଣ ଦେଇଛି ପିଲେ? ମାତା ବିବେକାନନ୍ଦ ସ୍ନେହେନ କିମ୍ ଆହତବତୀ। ମାତା ବିବେକାନନ୍ଦର ସ୍ନେହରେ କିଏ ଡାକୁଥିଲେ ମାତାକୁ? ମାତା ବିବେକାନନ୍ଦ ସ୍ନେହେନ, ମାତା ବିବେକାନନ୍ଦକୁ ସ୍ନେହରେ ବିଲୁ ବୋଲି ଡାକୁଥିଲେ। କିମ୍ ଆହତବତୀ? ଆହତ ମାନେ ଆହତ ଡାକିବା ହେଲା ପିଲେ, ଆହତ ମାନେ ଡାକିବା। କିମ୍ କ'ଣ ଡାକୁଥିଲେ? ତ ବିଲୁ ବୋଲି ଡାକୁଥିଲେ ପିଲେ। ତିନିଟା ଦେଖିବା। କସ୍ୟ ନାମ ତୀକ୍ଷ୍ଣ ବୁଦ୍ଧି ଅସିତ? କାହା ନାମ ତୀକ୍ଷ୍ଣ ବୁଦ୍ଧି ଥିଲା? ଶୃଗାଳର ନାମଟିଏ ସେ ତୀକ୍ଷ୍ଣ ବୁଦ୍ଧି ବୋଲି ଥିଲା। 4 ନମ୍ବର, କ୍ଷୁଧାୟା ଶୃଗାଳಂ କିମ୍ ଅଭକ୍ଷୟତ? କ୍ଷୁଧାଟିରେ ଶୃଗାଳ କ'ଣ ଖାଇଲା? କ୍ଷୁଧାରେ ଶୃଗାଳ ମରିଯାଇଥିବା ଗଧର ମୁଣ୍ଡଟିକୁ ଖାଇଲା। ହେଲା ପିଲେ। ତାପରେ 5 ନମ୍ବରଟା, ପର୍ଯ୍ୟାବରଣମ କତି ବିଧମ। ପାଞ୍ଚଟା ଏଠି ନେକ୍ସଟ ଦେଖିବା, ଏଠି ଦେଖାଯାଉନି। ଦେଖନ୍ତୁ କ'ଣ ଦେଇଛି। ପର୍ଯ୍ୟାବରଣ କତି ବିଧମ ମାନେ ଆର ଅର୍ଥ ହେଉଛି ପର୍ଯ୍ୟାବରଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପର୍ଯ୍ୟାବରଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ହେଲା ପିଲେ, ସାଂସ୍କ୍ରିଟରେ ଆପଣଙ୍କର ଲାଭ ହେଉଛି ନା ଓଡ଼ିଆରେ ଲେଖିବେ, ହେଲା, ହିନ୍ଦୀରେ ଲେଖିବା ଦରକାର ନାହିଁ। ଯାହାକି ହିନ୍ଦୀ ରଖିଲେ ଆପଣ ହିନ୍ଦୀରେ ହିନ୍ଦୀ ହିଁ ଉତ୍ତର ଲେଖିବେ। ୟୁନିଟ୍ 2 ଦେଖନ୍ତୁ, ନିଜ ଭାଷାୟ ସଂକ୍ଷେପଣ ଉତ୍ତର ଲିଖତ। ନିଜ ଭାଷାରେ ସଂକ୍ଷେପରେ ଉତ୍ତର ଲେଖ। ପର ବୁଦ୍ଧି ଭୟଙ୍କରୀ ଅନୁଚ୍ଛେଦାୟ ଧାରେଣ। ପରବୁଦ୍ଧି ଭୟଙ୍କରୀ ମାନେ ପରବୁଦ୍ଧି ଭୟଙ୍କର। ସିଂହସ୍ୟ ନାମ କିମ୍? ସିଂହର ନାମ କ'ଣ ଥିଲା? ସିଂହସ୍ୟ ନାମ, ସିଂହର ନାମ ସ୍ଥୂଳ ବୁଦ୍ଧି ଥିଲା। କଥ ସିଂହ ମୃଗୟାର୍ଥ ନାଗଚ୍ଛମ୍। କେଉଁ ସିଂହଟି ମୃଗୟାକୁ ଯାଇନଥିଲା ନା କ'ଣ? ଦେଖିବା ନେକ୍ସଟ ଇଏଟା 2 କ'ଣ ଦେଇଛି ପିଲା ଦେଖନ୍ତୁ ଏଠି। କଥ ସିଂହ ମୃଗୟାର୍ଥ ନାଗଚ୍ଛମ୍। ସିଂହଟି ଜ୍ୱରରେ ପୀଡ଼ିତ ଥିବାରୁ ମୃଗୟାକୁ ଯାଇପାରିନଥିଲା। ହେଲା, ଆର ଅର୍ଥ କ'ଣ? ସିଂହଟି କଥ କାହିଁକି ମୃଗୟାକୁ ଯାଇନଥିଲା। ହେଲା ପିଲେ। ତିନିଟା ଦେଖନ୍ତୁ, ସିଂହ କସ୍ୟ ରକ୍ତମ ଆପିବତ। ଆପିବତ ପିଲେ ପାନ କରିବା। ହେଲା, ତ ସିଂହ କସ୍ୟ ରକ୍ତମ, କାହାର ରକ୍ତକୁ ପାନ କରିଥିଲେ? ଉତ୍ତରଟି ହେବ ସିଂହଟି ଗଧର ରକ୍ତକୁ ପାନ କରିଥିଲେ। 4, ସିଂହ କିମ୍ ଦର୍ଶିତବାନ? ସିଂହଟି କିପରି ଦର୍ଶିତବାନ ଦେଖାଯାଉଥିଲା? କାହିଁକି କେମିତି ଗୋଟେ ଦେଖାଯାଉଥିଲା ବୋଲେ ସେ କପଟ ହାସ କରୁଥିଲା। ହେଲା, କପଟ ହାସର ଇଏ ଦେଖାଯାଉଥିଲା ତାକୁ, ତ ସିଂହଟି କପଟ ହାସ କରିଥିଲା ଲେଖିବ। 5, କହ ନିର୍ବୋଧ ଆସୀତ। ନିର୍ବୋଧ କିଏ ଥିଲା? ଗଧଟି ଏଠି ନିର୍ବୋଧ ଥିଲା। ହେଲା, ତାପରେ ଯିବା ଆମେ ୟୁନିଟ୍ 3 ଟିଏ ଦେଖିବା। ଦେଖନ୍ତୁ ପିଲେ, ୟୁନିଟ୍ 3 ଟିଏ, ନିଜ ଭାଷାୟ ସଂକ୍ଷେପଣ ଉତ୍ତର ଲିଖତ। ନିଜ ଭାଷାରେ ସଂକ୍ଷେପରେ ଉତ୍ତର ଲେଖ। ସ ଗୁରୁ ପ୍ରତି କହ ଶ୍ରଦ୍ଧାବାନ ଆସୀତ? ଗୁରୁ ପ୍ରତି କିଏ ଶ୍ରଦ୍ଧାବାନ ଥିଲେ? କୌଣସି ଏକ ରାଜା ନିଜ ଗୁରୁଙ୍କ ପ୍ରତି ଶ୍ରଦ୍ଧାବାନ ଥିଲେ। ଗୁରୁ ବସ୍ତ୍ରାଣି ଗୃହୀତ୍ୱା କୁତ୍ର ପ୍ରସ୍ଥିତବାନ? ଗୁରୁ ବସ୍ତ୍ର ଗୁଡ଼ିକ ନେଇ କେଉଁଠିକି ପ୍ରସ୍ଥିତବାନ ମାନେ ପ୍ରସ୍ଥାନ କରିଥିଲେ ବା ଯାଇଥିଲେ। ଗୁରୁ ବସ୍ତ୍ର ଗୁଡ଼ିକୁ ନେଇ ନିଜ ଘରକୁ ଯାଉଥିଲେ। ଦେଖ, ଏଠି ଲେଖା ହେଇଛି ଘରକୁ, ହେଲା। 3, ଜନସ୍ୟ ଦୁଃଖ ଦୃଷ୍ଟବା କସ୍ୟ ମନସି କରୁଣା ଜାତା। ଲୋକମାନଙ୍କର, ଜନ ମାନେ ଲୋକ ପିଲେ, ଲୋକମାନଙ୍କର ଦୁଃଖ ଦେଖି ଗୁରୁ କାହାର ମନରେ କରୁଣା ଜାତ ହେଲା? ତ ଏଠି ଲେଖିବେ, ଲୋକମାନଙ୍କର ଦୁଃଖ ଦେଖି ଗୁରୁଙ୍କ ମନରେ କରୁଣା ଜାତ ହେଲା। 4, ଦରିଦ୍ର ପୁରୁଷ କୁତ୍ରାସିତ? ଦରିଦ୍ର ପୁରୁଷ କ'ଣ? ରାଜାଙ୍କ ନଗରରେ କୌଣସି ଏକ ଦରିଦ୍ର ପୁରୁଷ ଥିଲେ। କୁତ୍ରାସିତ, କେଉଁଠାରେ ଥିଲେ? କୁତ୍ରାସିତ ହେଲା। 5, ରାଜା ଗୁରୁବେ କିମ୍ ଦତ୍ତବାନ? ରାଜା ଗୁରୁକୁ କ'ଣ ଦତ୍ତବାନ? ଦତ୍ତବାନ ମାନେ ଦେଇଥିବା ହେଲା। ରାଜା ଗୁରୁକୁ କ'ଣ ଦେଇଥିଲେ? ସୁବର୍ଣ୍ଣ ପ୍ରଦାନ କରିଥିଲେ। ରାଜା ଗୁରୁକୁ ସୁବର୍ଣ୍ଣ ପ୍ରଦାନ କରିଥିଲେ ପିଲେ, ହେଲା। ପିଲାମାନେ, ଭିଡ଼ିଓଟିକୁ ଦେଖିକି ପ୍ଲିଜ୍ ପିଲେ ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ ରୂପେ କରିଦେବେ, ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ବି ଦବାଇ ଦେବେ ପିଲେ। ମୁଁ ଆପଣଙ୍କୁ ବହୁତ ରିକ୍ୱେଷ୍ଟ କରୁଛି, ହେଲା ପିଲେ। ମୁଁ ବହୁତ ଅସୁବିଧାରେ ବି ଅଛି, ରିକ୍ୱେଷ୍ଟ କରୁଛି, ଯଦି ମୋ ଚ୍ୟାନେଲକୁ ଆପଣ ଗ୍ରୋ କରିବା ପାଇଁ ସାହାଯ୍ୟ କରିବେ, ଆଗକୁ ବଢ଼ାଇବା ପାଇଁ, ଏଥିରେ ଆପଣଙ୍କର ହିଁ ଲାଭ ଅଛି ପିଲେ, ହେଲା। କେବେ କ୍ଷତି ହେବନି। ଗୋଟେ ଏଜୁକେସନ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଥିବେ, ନୋଟିଫିକେସନ୍ ପାଇଲେ ଲସ୍ କେବେ ହେବନି। କିନ୍ତୁ ଅଧିକାଂଶ କ'ଣ ଚ୍ୟାନେଲରେ ଖରାପ ଭିଡ଼ିଓ ଆସୁଛି, ସେଇଟା ବହୁତ ଆଗକୁ ଚାଲି ଯାଉଛି। ଯଦି ଆମେ ଜିକେ ବୋଲି ମାରିବା, ଓଡ଼ିଆ ଜିକେ ବୋଲି, ସେ କେମିତି ଝିଅମାନଙ୍କର ଭିଡ଼ିଓ ପଳେଇ ଆସୁଛି, ପୁଅମାନଙ୍କର ଭିଡ଼ିଓ ଖରାପ ଖରାପ ଇଏ ପଳେଇ ଆସୁଛି, ସେଗୁଡ଼ାକ ବହୁତ ଲୋକ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି। କିନ୍ତୁ ଏଜୁକେସନ୍ ଚ୍ୟାନେଲକୁ ଯଦି ଗୋଟେ ଗୁରୁ ଗୋଟେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ସେଗୁଡ଼ାକ କିଏ ସବସ୍କ୍ରାଇବ୍ କରୁନାହାନ୍ତି ପିଲେ। ତ ଦୟାକରି ପିଲେ ସେମିତି କରିବ ନାହିଁ, ଖରାପ କାମକୁ ଯିବ ନାହିଁ ପିଲେ, ଭଲ ଲାଇନ୍କୁ ଆସନ୍ତୁ, ହେଲା। ତାହେଲେ ଚାଲ ଦେଖିବା ୟୁନିଟ୍ 4ଟା। ନିର୍ଦ୍ଦେଶ ଅନୁସାର ଉତ୍ତର ଲିଖତ। ନିର୍ଦ୍ଦେଶ ଅନୁସାରେ ଉତ୍ତରଟିଏ ଲେଖନ୍ତୁ କହିଛି। କ'ଣ ଦେଇଛି? ଉତ୍ତମ ମାନବ, ଉତ୍ତମ ମାନବ। ତ ଏଇଟା କ'ଣ? ବିଗ୍ରହ ବାକ୍ୟ ଲିଖତ। ବିଗ୍ରହ ବାକ୍ୟଟି କ'ଣ ହେବ ପିଲେ? ଉତ୍ତରମ ମାନେ ଉତ୍ତର, ଉତ୍ତମ ମାନବ, ହେଲା। ଏପରି ଲେଖିବେ ଦୁଇଟା। ସପରିବାର ସନାମ ନାମ ଲିଖତ। ସପରିବାରର ସମାସ ନାମ ଲିଖତ। ସମାସ ନାମଟି କ'ଣ ଲେଖିବେ? ସହାର୍ଥେ ବହୁବ୍ରୀହି ହବ ଆର ସମାସ ନାମ, ହେଲା। ତିନିଟା। ମହାପୁରୁଷ ସମାସ ନାମ ଲିଖତ। ମହାପୁରୁଷର ସମାସ ନାମଟି ଲେଖ। କର୍ମଧାରାୟ ସମାସ। ମହାପୁରୁଷଟା ହେଉଛି କର୍ମଧାରାୟ ସମାସ। ଏଠି ବ ଲେଖା ହେଇଛି, କିନ୍ତୁ ଏଠି ଲେଖିଲା ବେଳକୁ ଭୁଲ ହେଇଛି, କର୍ମଧାରାୟ ଲେଖିଦେବେ, ହେଲା ପିଲେ। ତାପରେ ବିର ଦେଖିବା। ଏର ତିନିଟା ସରିଗଲା, ବିର ଦେଖିବା। ତାପରେ ବିର ରେଖାଙ୍କିନ ପଦୟ ସକାର ବିଭକ୍ତି ଲିଖତ। ଆର ସକାରଣ ବିଭକ୍ତି ଲେଖନ୍ତୁ କହିଛି। ଉତ୍ତରମ ରାମକୃଷ୍ଣନ ପ୍ରଦତ୍ୟମ ଅନୁକ୍ତେ ତରି ତୃତୀୟା। ଆର ହେଲା ଅନୁକ୍ତେ ତରି ତୃତୀୟା। ତାପରେ ବୃକ୍ଷାଣମ ଛେଦନମ ବାୟୁ ପ୍ରଦୂଷଣ ଶୀତ ଭବିତ। ବୃକ୍ଷ କାଟି ଛେଦନ କରିବା ଦ୍ୱାରା ବାୟୁ ପ୍ରଦୂଷିତ ହେଉଛି। ନିର୍ଦ୍ଦେଶ ଅନୁସାରେ ଉତ୍ତର ଲିଖତ। ଚାର ଏଇଟା କ'ଣ ଲେଖିବେ ପିଲେ? ଉତ୍ତରଟି ହେବ ଉତ୍ତମାନବ ବିଗ୍ରହ। ଏଇଟା ତ ଲେଖିଥିଲେ ଉତ୍ତମ ମାନବ ସହାର୍ଥେ ହେଲା। ବୃକ୍ଷାଣମ ଛେଦନମ ବାୟୁ ପ୍ରଦୂଷିତ ଭବତି। ଶେଷଟା ଥିଲା ଆମର ହେତଇ ତୃତୀୟା, ହେଲା ପିଲେ। କ'ଣ ଅଛି ନା ହେତଇ ତୃତୀୟା। ପିଲାମାନେ, ଭିଡ଼ିଓଟି ସରିଗଲା। ମୋର ଅନୁରୋଧ ରକ୍ଷା କରିବେ। ପୁଣି ମୁଁ ନେକ୍ସଟ ଭିଡ଼ିଓରେ ଆର ନେକ୍ସଟ ପାର୍ଟଟିଏ ଆପଣ କମେଣ୍ଟ ସେକ୍ସନ୍ କରିକି ଜଣାଇବେ, ନେକ୍ସଟ ପାର୍ଟରେ ଟିକେ ମୁଁ ଭିଡ଼ିଓ କରିଦେବି, ହେଲା। ତ ରହୁଛି ପିଲେ, ଧନ୍ୟବାଦ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ।